ଏଠି ହେଲା ଏଡ଼େ ବଡ଼ ଯେଉଁ ବିଲ୍ଡର ଦେଖୁଛନ୍ତି ଆପଣମାନେ, ଏଇ ଆପାର୍ଟମେଣ୍ଟ, ଏଇଟା ଗୋଟେ କଳିଙ୍ଗ କେଶରୀ ରଥ ଆର ଓନର୍ ଇଭୋସ୍ ବିଲ୍ଡର୍ସ। ସିଏ ଗତ 2 ବର୍ଷ ହେଲା ଆମକୁ ହଇରାଣ କରୁଛି। ଆମ ଠାକୁରଙ୍କ ଜାଗା ଆଉ ଆମ ଗାଁର ଗାଁ ଜାଗା ସବୁ ମାଡ଼ି ବସି ଜବରଦଖଲ କରି ଏଠି ଏଡ଼େ ବଡ଼ ଆପାର୍ଟମେଣ୍ଟ କରୁଛି। ତାକୁ କହିଲାଠୁ, ମପାମପି କଲାଠୁ ଆମକୁ ଧମକ ଦେଉଛି। ଗଲା ବର୍ଷ କ'ଣ ହେଲା ନା, ବାଉଁଶର ଛିଡ଼ା କରି କାମ କରେଇଥିଲା। ବଡ଼ ବଡ଼ ଗାଡ଼ି ଆଣିକି ଆମ ରାସ୍ତା ଗୁଡ଼ା ସବୁ ଖରାପ କରୁଛି। ସେଇ କଥା କହିଲାଠୁ ଆମକୁ ପ୍ରଶାସନ ଧମକ ଦେଉଛି। ଆଉ କାଲି ବି ଆମର ଆସିଥିଲୁ ମଝିରେ ଗୋଟେ ଥର ଜାଗା ମାପିବା ପାଇଁ। ସିଏ କ'ଣ କରିଥିଲା ନା, ଏଠୁ ଯେଉଁ ଭିଡ଼ିଓ କ୍ଲିପ୍ ନେଇ ଥାନାରେ ଦେଇ ମାନେ ଆମକୁ ଧମକ ଦେଉଛି କି ଆରେଷ୍ଟ କରିବ ବୋଲି। ମୁଁ ଏତିକି
ଆପଣ ସରକାରୀ ସ୍ତରରେ ଡିମାର୍କେସନ କାହିଁ କରୁନାହାନ୍ତି?
ଏଇଟା ଦିଆହେଇଛି ଆଜ୍ଞା ସମସ୍ତଙ୍କୁ, ଆମ ସରପଞ୍ଚ।
ଡିମାର୍କେସନ ସରକାରୀ ସ୍ତରରେ ମାପଚୁପ କାହିଁ କରୁନାହାନ୍ତି?
ସେଇଟା କଲେକ୍ଟରଙ୍କୁ ଦିଆହେଇଛି। ମୁଁ ଏତିକି ଅନୁରୋଧ ରଖୁଛି କି ସରକାର ଆମ କଥା ଶୁଣନ୍ତୁ, ଆମ ଜମି ଆଉ ଠାକୁରଙ୍କ ଜାଗାଟା ଦେଇଦିଅନ୍ତୁ। ଆମେ ସରକାରଙ୍କୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ ଲେଖା। ଆମେ ଚାହୁଁଛୁ କି ଯଥାଶୀଘ୍ର ଏଠି ଡିମାର୍କେସନ୍ କରିକି ଆମ ଜାଗାଟାକୁ ଆମକୁ ଫେରାଇ ଦିଅନ୍ତୁ।
ଯଦି ନ କରାଯାଏ ତାହେଲେ କ'ଣ କରିବେ?
ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ। ଆମେ ନୁହଁ, ଆମ ଗାଁବାସୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ। ଆଜି ସେଥିପାଇଁ ଏ ସମ୍ମିଳନୀଟି ଡକାହେଇଥିଲା।
ସେ କେତେ ଏରିଆ ମାଡ଼ିଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
କମ୍ ସେ କମ୍ 5 ଏକର ପାଖାପାଖି ହେବ।
ଏଇ ଯେଉଁ ବିଲ୍ଡର୍ସ ଆରସାଲ ହେଉଛି, ଆମେ କହିଲୁ ଆମ ଠାକୁରଙ୍କ ସମ୍ପତ୍ତି କିଛି ହଡ଼ପ କରିଛି। ତାପରେ ଗାଁର ବି ସରକାରୀ ଜମି ସେଇଟା ଯେହେତୁ ଆମର, ତାକୁ ବି ହଡ଼ପ କରିଛି ଆରସାଲ। ତାକୁ ଆମେ ହେଉଛି କହିଥିଲୁ ଆମ ସମ୍ପତ୍ତି ହେଉଛି ଆମ ଗାଁର, ଛାଡ଼ିଦିଅ। ସିଏ ସେଇଠୁ ହେଉଛି ଥାନାକୁ ହେଉଛି ଯାଇଥିଲେ। ଥାନାକୁ ସେଇଠୁ ଥାନାକୁ ଆମ ଏଇ ଯେଉଁ କମିଟି ଗ୍ରାମବାସୀ ସବୁ ହେଉଛି ଗଲୁ। ଯିବା ପରେ ଥାନା ବାବୁ ସେଠୁ ହେଉଛି ତୁଟା ତୁଟି କରିକି ଆଇଲୁ। ଆସିବା ପରେ ସେ ତାଙ୍କ ଆଡ଼ୁ କହିଲେ ମୁଁ ଗାଁର ଅମକ କରିଦେବି, ଗାଁର ସମକ କରିଦେବି। ଏଇ ବିଲ୍ଡର୍ସ ହେଉଛି କହିଲେ, ସେ କଥା ହେଉଛି କହିଲେ ଯେ ଗାଁର ତ ଆମର ଲୋଭ ନାହିଁ, ପଇସା କ'ଣ ଦରକାର, ଆମ ଗାଁର ସମ୍ପତ୍ତି ଦରକାର, ଠାକୁରଙ୍କ ସମ୍ପତ୍ତି ଆମ ବାପା ଜେଜେ ଅମଳରୁ ସେ କେଉଁ କାଳୁ ହେଉଛି ଅଛି, ଆମର ସେଇ ଗୋଟା ଦରକାର, ଆମର ପଇସା କ'ଣ ଦରକାର? ସିଏ ସିନା ହେଉଛି ପଇସା ଲୋଭ, ଆମ ଗ୍ରାମର ହେଉଛି ପଇସା ଲୋଭ ନାହିଁ, କିନ୍ତୁ ହେଉଛି ଅନ୍ୟାୟ ହେଲେ ଟୋଟାଲ ଗ୍ରାମବାସୀ ଟୋକା ହେଉଛି ଛାଡ଼ିବେନି। ସିଏ ଭାବୁଛନ୍ତି ଏ ଗାଁରେ ହେଉଛି ଅଛନ୍ତି ହେଉଛି ବୋଧେ ଛେଳି। ଆରସାଲ ହେଉଛି ଏ ବର୍ଷ ହେଉଛି ତାଙ୍କୁ ଯେଉଁନା ମାପଚୁପ କଲେ, ସେ ହେଉଛି ଥାନାକୁ ହେଉଛି ଯାଇକି ଗୋଟା କମ୍ପ୍ଲେନ୍ କରିଛନ୍ତି। ଯଦି ପୋଲିସ ଭାଇ ଅଛନ୍ତି ସେ ପାଟିକି ହେଉଛି ଡକେଇଥାନ୍ତେ, ଆମ ଗାଁର ଛୁଆ ଯାଇଥିଲେ ତାଙ୍କୁ ହେଉଛି ଡକେଇଥାନ୍ତେ, ଆମେ ଜାଣିଥାନ୍ତୁ ଯାଇ ପୋଲିସ ଭାଇ ଅଛନ୍ତି, ଠିକ୍ ନ୍ୟାୟଟା ହେଲା। ଆମ ଏ ଛୁଆ 4-6 ଘଣ୍ଟା ବସିବା ପରେ ତାଙ୍କୁ କହୁଛନ୍ତି ହେଉଛି ଦସ୍ତଖତ ଦିଅ। ଏଇଟା କେମିତି ଦସ୍ତଖତ ଗୋଟାଏ ପକ୍ଷ କ'ଣ ଦେଇପାରିବେ? ଦୁଇ ପକ୍ଷ ବସିଥାନ୍ତେ, ଯାହା ଗୋଟା ଡିସାଇଡ଼୍ ହେଇଥାନ୍ତା, ଦସ୍ତଖତ ମାଗିଥିଲେ ସେଇଟା ଶୋଭା ପାଇଥାନ୍ତା। ଯାହା ବି ଜଣାପଡ଼ୁଛି ସିଏ ତାଙ୍କର ବି ପଇସା ଅଛି, ହାତ ଅଛି, ସେ ଭାବୁଛନ୍ତି ଇଏ ହେଉଛି ମାଇ ଛେଳି, କିଛି କରିପାରିବେନି। କିନ୍ତୁ ଦେଉଳିଆ ପାଟଣା ହେଉଛି ଷଣ୍ଢ, କେଉଁ ନେତା ନାହିଁ, କେଉଁ ମନ୍ତ୍ରୀ ନାହିଁ, କେଉଁ ପୋଲିସ ନାହିଁ, ଯିଏ ଆଙ୍କୁ ହେଉଛି ସାହାଯ୍ୟ କରିବ ସବୁ ଏମିତି ଧୂଆଁ କରିବେ, ଅଡ଼ା ବାଡ଼ ଛାଡ଼ିକି ହେଉଛି କମ୍ପାନୀ ହେଉଛି ଡେଇଁବ। ମୁଁ ଆଉ କିଛି କହିବିନି। ଆମର ସରକାର ଜମି ହେଉଛି ଦରକାର, ଆଉ ଠାକୁରଙ୍କ ଜମି ଦରକାର, ଗାଁ ଜାଗା ଦରକାର ଆମର।